ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ୟାଲେଣ୍ଟ, ଟେକ୍ନୋଲୋଜି ଏବଂ ଟ୍ରାଞ୍ଜିସନର ଏକ ଅଦ୍ଭୁତ ସଙ୍ଗମ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁଏତର ଆଗାମୀ ପିଢ଼ିକୁ ମଜବୁତ କରୁଛନ୍ତି ଭାରତୀୟ, ହାଲା ମୋଦିରେ କହିଲେ ପ୍ରଧାନମନ୍ତ୍ରୀ। ଭାରତର ପ୍ରିୟ ବନ୍ଧୁ ହେବାକୁ ଚାହୁଁଛି କୁଏତ। ମଧ୍ୟପ୍ରାଚ୍ୟ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ। ଦୁଇଦିନିଆ ଗସ୍ତ ସାରି ଫେରିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦର ଯାଇ ଆସିଲେ କୁଏତର ପିଏମ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ କୁଏତ ଗସ୍ତ ଶେଷ ହୋଇଛି। ସେ ଭାରତକୁ ଫେରି ଆସିଛନ୍ତି। କୁଏତର ପ୍ରଧାନମନ୍ତ୍ରୀ ଶେଖ ଅହମ୍ମଦ ଅଲ ଅବଦୁଲ୍ଲା ଅଲ ଅହମ୍ମଦ ଅଲ ସାବ ତାଙ୍କୁ ବିମାନ ବନ୍ଦର ଯାଏ ଛାଡ଼ିବାକୁ ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ଫେରିବା ସମୟରେ ଏହି ନେତାଙ୍କ ସମ୍ପର୍କ ଦୁଇ ଦେଶର ସମ୍ମାନକୁ ପ୍ରତିଫଳିତ କରିଛି। ଦ୍ୱିପାକ୍ଷିକ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଅଟେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କୁଏତର ଏମିର ଶେଖ ମେସଲ ଅଲ ଅହମ୍ମଦ ଅଲ ଜାବର ଅଲ ସବାଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ସହିତ ରଣନୀତିକ ଭାଗିଦାରୀ ସହିତ ସମ୍ପର୍କରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା ପାଇଁ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରାଯାଇଥିଲା। ଏମିରଙ୍କ ବ୍ୟତୀତ ମୋଦି କୁଏତ ପ୍ରଧାନମନ୍ତ୍ରୀ ଅହମ୍ମଦ ଅବଦୁଲ୍ଲା ଅଲ ଅହମ୍ମଦ ଅଲ ସବା ଏବଂ କ୍ରାଉନ୍ ପ୍ରିନ୍ସ ଅଲ ଖାଲିଦ ଅଲ ଅହମ୍ମଦ ଅଲ ମୁବାରକ ଅଲ ସବାଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ବାଣିଜ୍ୟ, ପୁଞ୍ଜି ବିନିଯୋଗ, ଶକ୍ତି, ପ୍ରତିରକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରଯୁକ୍ତିବିଦ୍ୟାକୁ ନେଇ ବିଭିନ୍ନ କ୍ଷେତ୍ରରେ ରଣନୀତିକ ଭାଗିଦାରୀକୁ ମଜବୁତ କରିବା ପାଇଁ ଦୁଇ ପ୍ରଧାନମନ୍ତ୍ରୀ ଏକ ରୋଡମ୍ୟାପ୍ ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ ଦୁଇଦିନିଆ ଗସ୍ତରେ ଆସିଥିଲେ କୁଏତ, ଯାହାକି 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଥିଲା। ତେବେ ଟ୍ୟାଲେଣ୍ଟ, ଟେକ୍ନୋଲୋଜି ଏବଂ ଟ୍ରାଡିସନର ଏକ ଅଦ୍ଭୁତ ସଙ୍ଗମ ହେଉଛି କୁଏତ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ କୁଏତ ଗସ୍ତରେ ଆସିଥିଲେ। ଗସ୍ତର ପ୍ରଥମ ଦିନରେ ଶନିବାର ଦିନ ପ୍ରବାସୀ ଭାରତୀୟଙ୍କୁ ସେ ସମ୍ବୋଧନ କରିଥିଲେ। ପିଏମ୍ କହିଥିଲେ ଯେ ଆଜିର ଦିନ ମୋ ପାଇଁ ବେଶ ଗୁରୁତ୍ୱ ରଖିଛି। 4 ଦଶନ୍ଧିରୁ ଅଧିକ ସମୟ, ଅର୍ଥାତ୍ 43 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ କୁଏତକୁ ଆସିଛନ୍ତି। ଭାରତରୁ ଏଠାକୁ ଆସିବା ପାଇଁ 4 ଘଣ୍ଟା ସମୟ ଲାଗୁଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଏଠାକୁ ଆସିବା ପାଇଁ 4 ଦଶନ୍ଧି ଲାଗିଗଲା। ଶେଖ ସାଦ ଅଲ ଅବଦୁଲ୍ଲା ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ ହାଲା ମୋଦୀ କାର୍ଯ୍ୟକ୍ରମକୁ ପିଏମ୍ ମୋଦି ସମ୍ବୋଧନ କରିଛନ୍ତି। ପିଏମ୍ କହିଛନ୍ତି, ଉତ୍ତର, ପଶ୍ଚିମ, ପୂର୍ବ ଏବଂ ଦକ୍ଷିଣର ଲୋକ ଯେଉଁମାନଙ୍କର ଭାଷା ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ଭାରତ ମାତା କି ଜୟ। ପିଏମ୍ ମୋଦି କହିଛନ୍ତି, 2-3 ଘଣ୍ଟା ତଳେ ମୁଁ କୁଏତରେ ପହଞ୍ଚିଛି। ମୁଁ ସେଠାରେ ପାଦ ରଖିବା ପରଠାରୁ ଆପଣା ଆପଣା ଅନୁଭବ କରୁଛି। ଆପଣ ସମସ୍ତେ ଭାରତର ଭିନ୍ନ ଭିନ୍ନ ରାଜ୍ୟରୁ ଆସିଛନ୍ତି, କିନ୍ତୁ ସମସ୍ତଙ୍କୁ ଦେଖିବା ପରେ ମୋତେ ଏହା ମିନି ହିନ୍ଦୁସ୍ତାନ ପରି ଲାଗୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କୁଏତରେ ଆପଣମାନେ ଟ୍ୟାଲେଣ୍ଟ, ଟେକ୍ନୋଲୋଜି ଏବଂ ଟ୍ରାଡିସନର ଏକ ଅଦ୍ଭୁତ ସଙ୍ଗମ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ କୁଏତ ମଧ୍ୟରେ ସଭ୍ୟତାର ସମ୍ପର୍କ ରହିଛି, ସାଗର ରହିଛି, ବାଣିଜ୍ୟ କାରବାର ରହିଛି। ଆରବ ସାଗରର ଉଭୟ କୂଳରେ ଭାରତ ଏବଂ କୁଏତର ଅବସ୍ଥିତି ଆମକୁ କେବଳ କୂଟନୀତି ନୁହଁ, ବରଂ ମନର ଭାବନା ପରସ୍ପର ସହିତ ଯୋଡ଼ିଛି। ପିଏମ୍ କହିଛନ୍ତି, କୁଏତ ସ୍ୱାଧୀନତା ପାଇବା ପରେ ସ୍ୱାଧୀନ ରାଷ୍ଟ୍ର ଭାବରେ ପ୍ରଥମେ ମାନ୍ୟତା ଦେଇଥିବା ଦେଶ ମଧ୍ୟରେ ଭାରତ ଥିଲା। ଏଠାକୁ ଆସିବା ମୋ ପାଇଁ ଅତ୍ୟନ୍ତ ସ୍ମରଣୀୟ ଅନୁଭୂତି। ମୁଁ କୁଏତବାସୀ ଏବଂ ଏଠିକାର ସରକାରଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଭାରତର ବାଣିଜ୍ୟିକ ଶକ୍ତି କୁଏତ। କୁଏତ ଆଗାମୀ ପିଢ଼ିଙ୍କୁ ମଜବୁତ କରିଛନ୍ତି ଭାରତୀୟ, ହାଲା ମୋଦିରେ କହିଲେ ପ୍ରଧାନମନ୍ତ୍ରୀ। କୁଏତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ହାଲା ମୋଦୀ କମ୍ୟୁନିଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଏଠାରେ ଭିନ୍ନ ଅନୁଭବ କରୁଛି। କୁଏତ ମୋ ସାମ୍ନାରେ ମିନି ଇଣ୍ଡିଆ ଦୃଶ୍ୟମାନ ହେଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ମୁହୂର୍ତ୍ତ ବ୍ୟକ୍ତିଗତ ଭାବରେ ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। 4 ଦଶନ୍ଧିରୁ ଅଧିକ ସମୟ ପରେ ହିଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଛନ୍ତି। ଭାରତୀୟମାନେ କୁଏତର ପରବର୍ତ୍ତୀ ପିଢ଼ିକୁ ମଜବୁତ କରୁଛନ୍ତି। କେବଳ ଆମର ବର୍ତ୍ତମାନ ନୁହେଁ, ଆମର ଅତୀତ ମଧ୍ୟ ଆମକୁ ସଂଯୋଗ କରେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କୁଏତରୁ ଅନେକ ସାମଗ୍ରୀ ଏଠାକୁ ଆସୁଛି ଏବଂ ଅନେକ ଜିନିଷ ଏଠାରୁ ଯାଉଛି। କୁଏତର ମୋତି ଭାରତ ପାଇଁ ହୀରାଠାରୁ କମ୍ ନୁହେଁ। ଆଜି ଭାରତୀୟ ଅଳଙ୍କାର ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏବଂ କୁଏତର ମୋତି ଏଥିରେ ସହଯୋଗ କରିଥାଏ। ଗୁଜୁରାଟରେ ଆମେ ପ୍ରାଚୀନମାନଙ୍କଠାରୁ ଶୁଣିଛୁ ଯେ ଗତ ଶତାବ୍ଦୀରେ କୁଏତରୁ ବ୍ୟବସାୟୀମାନେ ଆସୁଥିଲେ। ଦଶନ୍ଧି ପୂର୍ବରୁ କୁଏତ ବ୍ୟବସାୟୀମାନେ ସୁରଟକୁ ଆସିବା ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ କୁଏତର ଅନେକ ପରିବାର ଏବେ ମଧ୍ୟ ମୁମ୍ବାଇର ମହମ୍ମଦ ଅଲି ଛକରେ ରୁହନ୍ତି। ଅନେକ ଲୋକ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 60-65 ବର୍ଷ ପୂର୍ବେ ଲୋକମାନେ ଭାରତରେ ସମାନ ମାର୍ଗରେ ଚାଲୁଥିଲେ, ଅର୍ଥାତ୍ ଗୋଟିଏ ଦୋକାନରୁ କିଛି କିଣିବା ବେଳେ ଏଠାରେ କେବଳ ଭାରତୀୟ ଟଙ୍କା ଗ୍ରହଣ କରାଯାଉଥିଲା। ଆମର ବର୍ତ୍ତମାନ କୁଏତ ସହିତ ସଂଯୁକ୍ତ। ଏଠାକୁ ଆସିବା ମୋ ପାଇଁ ଅତ୍ୟନ୍ତ ସ୍ମରଣୀୟ। କୁଏତବାସୀ ଏବଂ ଏଠାରେ ଥିବା ସରକାରଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅତୀତରେ ସଂସ୍କୃତି ଏବଂ ବାଣିଜ୍ୟ ଯେଉଁ ସମ୍ପର୍କ ସ୍ଥାପନ କରିଥିଲା, ତାହା ଆଜି ନୂତନ ଶତାବ୍ଦୀରେ ନୂତନ ଉଚ୍ଚତା ଆଡ଼କୁ ଗତି କରୁଛି। ଆଜି କୁଏତ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଏବଂ ବାଣିଜ୍ୟର ଭାଗିଦାରୀ। କୁଏତ କମ୍ପାନୀଗୁଡ଼ିକ ପାଇଁ ଭାରତ ମଧ୍ୟ ଏକ ବଡ଼ ବିନିଯୋଗ ଲକ୍ଷ୍ୟସ୍ଥଳ। ତେବେ କରୋନା ମହାମାରୀ ସମୟରେ ଉଭୟ ଦେଶ ପ୍ରତ୍ୟେକ ସ୍ତରରେ ସାହାଯ୍ୟ କରିଥିଲେ। କୁଏତ ଭାରତକୁ ତରଳ ଅମ୍ଳଜାନ ଯୋଗାଉଥିଲା। ଭାରତ କୁଏତକୁ ଟିକା ଏବଂ ଡାକ୍ତରୀ ଦଳ ପଠାଇ ଏହି ସଙ୍କଟ ମୁକାବିଲା ପାଇଁ ସାହସ ମଧ୍ୟ ଦେଇଛି। ଭାରତ ଏହାର ବନ୍ଦରଗୁଡ଼ିକୁ ଖୋଲା ରଖିଥିଲା। ଚଳିତ ବର୍ଷ ଜୁନରେ କୁଏତରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଅଗ୍ନିକାଣ୍ଡରେ ଅନେକ ଭାରତୀୟ ପ୍ରାଣ ହରାଇଥିଲେ। କୁଏତ ସରକାର ସେହି ସମୟରେ ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ କରିଥିଲେ, କେବଳ ଜଣେ ଭାଇ ହିଁ ତାହା କରିପାରିବ। ତେବେ କୁଏତ ମଧ୍ୟ ଭାରତର ପ୍ରିୟ ବନ୍ଧୁ ହେଇ ରହିବାକୁ ଚାହୁଁଛି। ମଧ୍ୟପ୍ରାଚ୍ୟ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛି ସର୍ବୋଚ୍ଚ ସମ୍ମାନ। କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ରବିବାର ଦିନ କୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ The Order of Mubarak Al କବୀରରେ ସମ୍ମାନିତ କରିଛନ୍ତି। ଏହାକୁ ମିଶାଇ ମୋଦି 20ଟି ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛନ୍ତି। The Order of Mubarak Al Kabeer କୁଏତରେ ନାଇଟହୁଡ୍ ଅର୍ଡର। ଏହା ମିତ୍ରତାର ପ୍ରତୀକ ରୂପେ ରାଷ୍ଟ୍ର ମୁଖ୍ୟ ଏବଂ ବୈଦେଶିକ ଅଖଣ୍ଡତା ଏବଂ ରାଜ ପରିବାରକୁ ଦିଆଯାଇଥାଏ। ଏହା ପୂର୍ବରୁ କୁଏତ ବିଲ୍ କ୍ଲିଣ୍ଟନ, ପ୍ରିନ୍ସ ଚାର୍ଲସ ଏବଂ ଜର୍ଜ ବୁଶଙ୍କୁ ଏହି ସମ୍ମାନରେ ସମ୍ମାନିତ କରିସାରିଛି। ପ୍ରଧାନମନ୍ତ୍ରୀ ମୋଦି କୁଏତ ଶାସନର ପ୍ରାଣକେନ୍ଦ୍ର ବାୟନ ପ୍ୟାଲେସରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବୟାନ ପ୍ୟାଲେସରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଉତ୍ସବରେ କୁଏତ ଆମିର ଶେଖ ମେସାଲ ଅଲ ଅହମ୍ମଦ ଅଲ ଜବର ଅଲ ସବାଙ୍କ ସହିତ ଉପସ୍ଥିତ ଥିଲେ। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏ ବିଷୟରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି। ବୟାନ ପ୍ୟାଲେସରେ ପହଞ୍ଚିବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କୁଏତର ପ୍ରଧାନମନ୍ତ୍ରୀ ଏଚ୍ ଏଚ୍ ଶେଖ ଅହମ୍ମଦ ଅବଦୁଲ୍ଲା ଅଲ ଅହମ୍ମଦ ଅଲ ସବାଙ୍କ ତାଙ୍କୁ ଆନନ୍ଦରେ ସ୍ୱାଗତ କରିଥିଲେ। ଏହାପରେ ଏଚ୍ ଏଚ୍ ଅମୀର, କ୍ରାଉନ୍ ପ୍ରିନ୍ସ ଏବଂ କୁଏତର ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ୟାପକ ଆଲୋଚନା ହୋଇଥିଲା ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ଶେଖ ମେସାଲ ଅଲ ମହମ୍ମଦ ଅଲ ଜବର ଅଲ ସବାଙ୍କର ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ ଆରବ ରାଷ୍ଟ୍ର କୁଏତ ରାଜକୀୟ ଭ୍ରମଣରେ ଯାଇଛନ୍ତି। 43 ବର୍ଷ ପରେ ପ୍ରଧାନମନ୍ତ୍ରୀ ଭାବରେ ମୋଦି କୁଏତ ରାଜକୀୟ ଭ୍ରମଣରେ ଯାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।